ମାସୁମ୍ କିଡ୍ସ ପ୍ଲେ ସ୍କୁଲରେ ଷଷ୍ଠତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ। କେନ୍ଦ୍ରାପଡ଼ା ପୌର ପରିଷଦର 4 ନମ୍ବର ୱାର୍ଡ ବଡ଼ ମଙ୍ଗଳା ଗ୍ରାମରେ ଥିବା ମାସୁମ୍ କିଡ୍ସ ପ୍ଲେ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀମତୀ ଗୀତାଞ୍ଜଳି ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଶ୍ରୀଯୁକ୍ତ ନୃସିଂହ ଚରଣ ତ୍ରିପାଠୀ, ଶ୍ରୀଯୁକ୍ତ ମାନସ ସେଠୀ ମଞ୍ଚାସୀନ ଥିଲେ। ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟରାମ ସାମଲ ଆୟୋଜକ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ନିରଞ୍ଜନ ବେହେରା। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ବୋଲି ଉପସ୍ଥିତ ଥିବା ଅଭିଭାବକମାନେ କରତାଳିରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସ୍କୁଲରେ ପାଠପଢ଼ାରେ ଯେତିକି ଗୁରୁତ୍ୱ ଦିଆଯାଇଥାଏ, ସେତିକି ପିଲାମାନଙ୍କୁ ଜ୍ଞାନ ବି ଖେଳକୁଦ ଏବଂ ଗୁରୁ ଗୁରୁଜନମାନଙ୍କୁ କେଉଁପରି ସମ୍ମାନ ଏବଂ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବି ପ୍ରାଧାନ୍ୟ ଦିଆଯାଇଥାଏ। ଏହି ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅତି ଉଚ୍ଚକୋଟୀର ଶିକ୍ଷାଦାନ ଦେବା ସହିତ ପିଲାମାନଙ୍କ ମନ ଜିଣିବା ପାଇଁ ମଜା ମଜା ଗୀତ ସହିତ ନାଚରେ ପିଲାମାନେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଥାନ୍ତି, ଯେଉଁଥିପାଇଁ ଆଜି ମାସୁମ୍ ପ୍ଲେ ସ୍କୁଲ ଆଗକୁ ବଢ଼ି ଚାଲିଛି ଏବଂ ଚାହୁଁ ଚାହୁଁ 6 ବର୍ଷରେ ପଦାର୍ପଣ କରିଛି। ଏହି ସ୍କୁଲରେ ପ୍ରତିବର୍ଷ ପରି ଚଳିତ ବର୍ଷ ଷଷ୍ଠତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରିଛନ୍ତି। ଏଥିରେ ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପରିଶେଷରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମାନପତ୍ର, ଟ୍ରଫି ଦିଆଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା। ଆଜିର ଏହି ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବାକୁ ସହଯୋଗ କରିଥିଲେ ବିଜୟତା ସୁଆର, ଏଲିନା ରଣା, ଦୀପିକା ପଣ୍ଡା, ଶୁଭସ୍ମିତା ଖିଲାର, ଫରାଦ ଫିରଦୋସ, ରାଜନନ୍ଦିନୀ ନାୟକ, ରଜନୀଗନ୍ଧା ପ୍ରଧାନ, ସୋନାଲି ସାତ ଏବଂ ସମସ୍ତ ସ୍କୁଲ।
ରଞ୍ଜନ କୁମାର ବେହେରା। ପ୍ରତିବର୍ଷ ଆମେ ପାଳନ କରୁଛୁ, ଷଷ୍ଠତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ତ ଏଠି ଆମର ପାଖାପାଖି 300ରୁ ଅଧିକ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଆମର ଶିକ୍ଷା ଯେଉଁ ଅଧ୍ୟୟନ ଦେଉଛୁ ଆମେ, ସେଗୁଡ଼ାକ ଟିକେ ଡିଫରେଣ୍ଟ ଟାଇପ୍ର ଦିଆଯାଉଛି। ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟିସ୍ ବି ରହୁଛି, ଯେମିତିକି ମ୍ୟୁଜିକ୍, ଡ୍ୟାନ୍ସ। ଆମେ ପ୍ରଫେସନାଲ୍ ଟିଚର୍ ବି ଆପଏଣ୍ଟ କରିଛୁ ଏଠି। ତା ସାଙ୍ଗକୁ ଅଦର ଆକ୍ଟିଭିଟିସ୍, ଇଂଲିଶ ଏଲୋକ୍ୟୁସନ୍ ଅଛି, କମ୍ପିଟିସନ୍ ଅଛି, quiz competition, then sports, science exhibition, ଏମିତି ଅନେକ ଆକ୍ଟିଭିଟିସ୍ ଆମେ କରୁଛୁ, ଯେଉଁଟାକି ପିଲାଙ୍କର ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ବି ଏଇଟା ସପୋର୍ଟ କରୁଛି।
ମୁଁ ରଜନୀଗନ୍ଧା ପ୍ରଧାନ, ଟିଚର ଅଫ୍ ମାସୁମ୍ କିଡ୍ସ ପ୍ଲେ, ବଡ଼ମଙ୍ଗଳା।
ଆଜି
ଆଜି ଆମ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ରାୟ ଏକ ବର୍ଷର କଷ୍ଟ, ଆଉ ଆମ ସାର୍ମାନଙ୍କର, ଆମ ଆଉ ଅଦର ଷ୍ଟାଫ୍ ମେମ୍ବରମାନଙ୍କର, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆଜି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଆମମାନେ ଆମମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଆମ ଏହି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବେ ଆଉ ଆମ ମାସୁମ୍ କିଡ୍ସ ପ୍ଲେ ସ୍କୁଲ ପାଇଁ ବହୁତ ବହୁତ ଆଶୀର୍ବାଦ ଦେବେ।
ନୃସିଂହ ତ୍ରିପାଠୀ।
ଜୋର ଟିକେ କହ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟ। ଆଜି ମାସୁମ୍ କିଡ୍ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛି। ପିଲାମାନେ ହେଉଛନ୍ତି ଆମର ସମ୍ପଦ। କଥାରେ କୁହାହେଇଛି, ଶିଶୁ ହିଁ ସମ୍ପଦ। ଶିଶୁମାନଙ୍କୁ ଠିକ୍ ଭାବରେ ଗଢ଼ିବା ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ। ଏହା ହେଉଛି ମାସୁମ୍ ସ୍କୁଲ ପ୍ଲେ ସ୍କୁଲ। ପିଲାମାନେ ଖେଳି ଖେଳି ଶିଖିବେ ଏବଂ ବାପା ମାଆଙ୍କର ଠାରୁ ଅନୁଧ୍ୟାନ କରି ସବୁ କଥା ଶିଖିବେ। ପିଲାମାନେ ଭାରି ଅନୁକରଣ ପ୍ରିୟ। ପରିବାର ଭିତରେ ଯାହା ଘଟେ, ଆମେ ଯେଉଁ ଭାଷା କହୁ, ସେମାନେ ତାକୁ ଶିଖନ୍ତି। ତେଣୁ ତାଙ୍କ ଆଗରେ ଆମେ ଖୁବ୍ ସଂଯତ ହୋଇ ବ୍ୟବହାର କରିବା ଏବଂ ତାଙ୍କ ଆଗରେ ଏକ ଉଚ୍ଚ
ପ୍ରସ୍ତୁତ ରହିବେ ପରେ ପରେ ଜଙ୍ଗଲ ଡ୍ୟାନ୍ସ ନର୍ସରୀର।